ପଦରେ, ଗୋଟିଏ ପଦରେ ମାରିଲ ଉତ୍ତର। ମହାସତ୍ସଙ୍ଗର ଉଦ୍ଦେଶ୍ୟ ଆପଣମାନେ ସବୁ ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ। ଆଗକୁ ଆସୁଥିବା ମହାବିପତ୍ତିରୁ ଆପଣମାନଙ୍କୁ ଏ ମହା ମୁକାବିଲା କେବଳ ମହାସତ୍ସଙ୍ଗ। ବୋଲ ଆନନ୍ଦ।
ହରି ହରି ବୋଲ।
ତେଣୁ ମହାମୁକାବିଲା କେବଳ କରିବ କିଏ ନା ଏ ମହାସତ୍ସଙ୍ଗ। ତେଣୁ ସବୁବେଳେ ଶ୍ରୀ ଗୁରୁ କୁହନ୍ତି, ଗୁରୁମନ୍ତ୍ର ଜପ କର, ପ୍ରଭୁ ପ୍ରଦତ୍ତ ନାମ, ଗୁରୁ ପ୍ରଦତ୍ତ ନାମ। ଓ ପିଲାମାନେ, ମୋ ପୁତ୍ରମାନେ, ତୁମେ କାହିଁକି ପ୍ରଭୁଙ୍କ ଆଶ୍ରା କର, ଆଉ ସମୟ ନାହିଁ। ତା କାରଣ ମହାପୁରୁଷ ଲେଖିଲେ, ଦିବସରେ ତାର ଆକାଶ ଖସିବ, ମୀନ ଶନିର ରାଜତ୍ୱ, ବାଡ଼ି ବେମାରୀରେ ଅନେକ ମରିବେ, କହେ ଦୀନ ଅଚ୍ୟୁତ। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି ମା ମାଳିକା, କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା।
ବଉଳ ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ମହାପୁରୁଷ ମା ଲୋ କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା, ଆଉ ସମୟ ନାହିଁ। ତେଣୁ ମା ସମୟ ପୂର୍ବରୁ ଆପଣମାନେ ଗୁରୁ ଆଶ୍ରିତ ହୁଅନ୍ତୁ, ମହାସତ୍ସଙ୍ଗରେ ଭାଗ ନେଇ ଏ ମହାବିପତ୍ତିରୁ ଉଦ୍ଧାର ହୁଅନ୍ତୁ। ଏତିକି କେବଳ ଶ୍ରୀ ଗୁରୁଙ୍କର ଉଦ୍ଦେଶ୍ୟ। ବୋଲ ଆନନ୍ଦେ କବା।
ହରି ହରି ବୋଲ।
ତେଣୁ ମା ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ଦୃଢ଼ ତ ତରିଯାଏ, ମୂଢ଼େ ତରିଯାଏ, ମଝି ମଝିଆ ହେଇକି ସେମାନେ ବୁଡ଼ିକି ମରନ୍ତି। ତେଣୁ ଆଜିର ଗୃହସ୍ଥ ଜୀବନ ଭିତରେ ମୋ ଗୁରୁଦେବ ଲେଖିଛନ୍ତି ମା, ଉତ୍ତମ ଧର୍ମ ନୁହେଁ ଗୃହ ଛାଡ଼ିଦେବା, ଉତ୍ତମ ଧର୍ମ ଅଟେ ସ୍ୱାର୍ଥକୁ ତେଜିବା। ଗୁରୁଙ୍କୁ ମାନିବା ଅର୍ଥ ସେବାକ୍ୟ ପାଳିଆ, ସେବାକ୍ୟ ନ ପାଳି ବୃଥା ମୁଣ୍ଡିଆ ମାରିବା। ବୋଲ ଆନନ୍ଦେ।
ହରି ହରି ବୋଲ।
ଏଠି ମାଲୋ ମୁଣ୍ଡିଆଟିଏ ମାରିଦେଇ ଯଦି ଗୁରୁଙ୍କ ବାକ୍ୟ ଆମେ ପାଳନ ନ କଲେ ସବୁ ବୃଥା ହେଇଗଲା ବୋଲି ଜାଣନ୍ତୁ ଗୁରୁଙ୍କର ବାକ୍ୟ। ଆଉ ହେ ସୁଧୀ ସଜ୍ଜନ, ଯାହା ଉପରେ ସେ ହସ୍ତ ସ୍ପର୍ଶ କରିଛନ୍ତି ମାଲୋ ଦୁବ ଦାରୁ ହେଇଛି। ଆପଣ ପୂର୍ବରୁ ଆମ ଝିଅର ସଙ୍ଗୀତରୁ ଅନୁଭବ କରୁଥିବେ, ମୁଣ୍ଡରେ ହାତ ଥୋଇ ଦେଇଛନ୍ତି, କୁନି ଝିଅଟା ଯେଉଁଭଳି ଭାବରେ ପଖଉଜ ବଜେଇଲା, ଝିଅ ଗାଇଲା। ମୋ ଠାକୁର ତ ଗାଇଲା ବେଳେ ମୁଁ ନିଜକୁ ସମ୍ଭାଳି ପାରେ ନା। ଆସ ଆସ ଗୁରୁଦେବ ଗାଇବାରେ ଲୋମ ମୁଁ ନିଜେ ନିଜେ ଆଗ ମୋର ହସ୍ତକୁ ମୁଁ ଅନଉଥାଏ, ଏଇ ଲୋମ ଗୁଡ଼ା ପୁରା ଠିଆ ହେଇଯାଉଛି କାହିଁକି, କ'ଣ ସେ ଅଛି ସେ ଭାବ, ସେ କ'ଣ ସେ କଣ୍ଠରେ ଅଛି। ସେଦିନକ ଆକବର ପଚାରିଥିଲେ ତାନସେନକୁ, କହିଲେ ଏତେ ସୁନ୍ଦର ତମେ ଗୀତ ଗାଉଛ, ତମ ଗୁରୁ ତ ତୁମଠୁ ଆହୁରି ଅଧିକ ଗାଉଥିବେ, ଥରେ ଯିବା ତମ ଗୁରୁଙ୍କ ଠାରୁ ଗୀତ ଶୁଣିବା। ତାନସେନ ମେଘ ମଲ୍ଲାର ଗାଇଲେ, ମେଘ ବର୍ଷା। ଆରେ ତମ ଗୁରୁ ତ ତୁମଠୁ ଅଧିକ ଗାଉଥିବେ, ଥରେ ଚାଲ ଯିବା ଦେଖିବା। ତାନସେନ କହିଲେ ନାଇଁ ନାଇଁ, ସେମିତି ଯାଇ ହେବନି, ଲୁଚିକି ଯିବାକୁ ପଡ଼ିବ, ନହେଲେ ଗୁରୁ ଗାଇବେନି। ଆକବର ଲୁଚିକି ଗଲେ। ରାତି ଅଧରେ ତାନସେନଙ୍କ ଗୁରୁଦେବ ହେଉଛନ୍ତି ସୁରଦାସ ଆଜ୍ଞା, ଲୁଚିକି ଗଲେ। କହିଲେ ଆପଣ ଏଇଠି ଥାଆନ୍ତୁ। ରାତ୍ରିରେ ମା ଲୋ ଧରିଛନ୍ତି ସୁରଦାସ, ଧରିଛନ୍ତି ମା ଲୋ ଯନ୍ତ୍ର, ଆଉ ଆଖିରୁ ଧାର ଧାର ତାଙ୍କର ଲୁହ ଗଡ଼ୁଛି, ଗୋପୀ ଯନ୍ତ୍ର ଧରି ଗାଉଛନ୍ତି ଗୀତ ସୁରଦାସ। ଆକବର ନିଜକୁ ସମ୍ଭାଳି ପାରିଲେ, କହିଲେ ତାନସେନ, ଆରେ ତମ ଗୁରୁଦେବ ଗୀତ ଗାଉଛନ୍ତି, ହେଲେ ମୋ ହୃଦୟ ଭିତରେ କାହିଁକି ଏମିତି ଚମତ୍କାର, ମୁଁ ନିଜକୁ ସମ୍ଭାଳି ପାରୁନି କାହିଁକି? ତୁମେ ଗାଇଲା ବେଳେ କାହିଁକି ଏ ଅନୁଭବ ହୋଇନି ଯେତିକି ଗୁରୁଙ୍କୁ ଗାଇଲା ବେଳେ ଅନୁଭବ ହେଉଥିଲା କାହିଁକି? ତାନସେନ କହିଲେ, ଆକବର ମଣିମା, ମୁଁ ଗୀତ ଗାଏ ଏ ରାଜ୍ୟର ସମ୍ରାଟକୁ ଖୁସି କରିବା ପାଇଁ, ହେଲେ ମୋ ଗୁରୁ ଗୀତ ଗାଆନ୍ତି ଏ ବିଶ୍ୱର ସମ୍ରାଟକୁ ଆନନ୍ଦ ଦେବା ପାଇଁ। ଏତିକି କେବଳ ତଫାତ୍ ମୋ ଭିତରେ ଆଉ ମୋ ଗୁରୁଙ୍କ ଭିତରେ। ମୁଁ ଗୀତ ଗାଏ ଆପଣଙ୍କ ଠାରୁ କିଛି ଟଙ୍କା ପାଇବା ପାଇଁ, ହେଲେ ମୋ ଗୁରୁ ଗାଉଛନ୍ତି ପ୍ରଭୁଙ୍କ ମନରେ ଆନନ୍ଦ ଦେବା ପାଇଁ କିଛି ପାଇବାର ଆଶା ନାହିଁ, ବରଂ ତାଙ୍କର ପୁତ୍ରମାନେ ଆନନ୍ଦରେ ରୁହନ୍ତୁ, ଆନନ୍ଦ ସାଗରରେ ବୁଡ଼ି ରହନ୍ତୁ, ଏହା ହିଁ ମହାସତ୍ସଙ୍ଗର ଉଦ୍ଦେଶ୍ୟ। ଆଉ ଭକ୍ତବନ୍ଧୁ, ଯାହା ଉପରେ ଆଜ୍ଞା ହାତ ଥୋଇ ଦେଉଛନ୍ତି ସେ ଚମତ୍କାର ଭାବ ସୃଷ୍ଟି ହେଉଛି। ଆଶ୍ଚର୍ଯ୍ୟର କଥା, ଆପଣମାନେ ଅନୁଭବ ମଧ୍ୟ କରିଛନ୍ତି। ଅନେକ ଗୃହସ୍ଥରେ ଥାଇ ମଧ୍ୟ ଗୁରୁଙ୍କର କୃପା ଆପଣ ଲାଭ କରିଛନ୍ତି। ବସିଛନ୍ତି ଡାହାଣ ପଟେ ମୋର ଆପଣମାନଙ୍କର ସମ୍ମୁଖରେ, ଗୁରୁଙ୍କ ସମ୍ମୁଖରେ ବସିବା ମା କୋଟି ତୀର୍ଥର ଫଳ ମିଳିଯାଏ। ରାତ୍ରି ଅଧରେ କେହି ଯଦି ରୋଗୀ ଦୁଃଖୀ କଷ୍ଟରେ ପଡ଼ନ୍ତି, ରୋଗୀର ଯନ୍ତ୍ରଣାକୁ ହରଣ କରି ନିଜେ ଯନ୍ତ୍ରଣା ପାଆନ୍ତି। ରାତି 2ଟାରେ ଫୋନ୍ କଲେ ଯେତେବେଳେ ମା ପାଖକୁ ମୁଁ ଫୋନ୍ କରେ, ବାବା ଶୋଇନାହାନ୍ତି। ମୁଁ କହିଲି କାହିଁକି? ନା ଜଣେ ଭକ୍ତ ତାଙ୍କର କିଡ଼ନୀ ଫେଲ୍ କରିଯାଇଛି, ଆଉ ସିଏ କଷ୍ଟ ପାଉଛନ୍ତି ତ ଠାକୁର ଶୋଇପାରୁନାହାନ୍ତି, ବାବା ସେମିତି ବସିଥାନ୍ତି। ମୁଁ ଗାଡ଼ିରେ ଫେରୁଥାଏ ମା ଭଦ୍ରକର ଗୋଟେ ପ୍ରୋଗ୍ରାମ, ମା ଯେତେବେଳେ କହିଲେ ମୋ ଆଖିରୁ ଠକ୍ ଠକ୍ କି ଲୁହ ଗଡ଼ି ପଡ଼ିଲା। ବିଶ୍ୱର ମଙ୍ଗଳ ପାଇଁ ଯାହାଙ୍କର ଚିନ୍ତା, ଭକ୍ତବନ୍ଧୁ ଦୁନିଆରେ ତ ତାଙ୍କୁ ହିଁ ଠାକୁର ବୋଲି କହନ୍ତି। ଯିଏ ଆଜ୍ଞା ଜୀବନଟା ଆଜ୍ଞା ଅନ୍ୟ ପାଇଁ ଦେଇଦେଇଛି, ଅନ୍ୟର ଆନନ୍ଦ ପାଇଁ, ଶିଷ୍ୟ ପାଇଁ ଗୁରୁଙ୍କ ଆଖିରେ ଲୁହ, ଏଇ ତ ଭଲ ପାଇବା ଆଜ୍ଞା, ଏଇ ତ ପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ଆପଣମାନଙ୍କ। ଆଉ ହେ ସୁଧୀ ସଜ୍ଜନ, ସେ ଭାବ ସୃଷ୍ଟି ହୋଇଛି ସେତେବେଳେ। ଆଉ କାହିଁକି ଏ କଥା ମୁଁ ଆପଣମାନଙ୍କୁ କହୁଛି, ଜୀବନ ଭିତରେ ଗୁରୁ ଆଶ୍ରିତ ହେବା ଛୋଟିଆ କଥା ନୁହେଁ। ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବଇଠା। କେତେ ଜନ୍ମର କୃପା ହେଲେ ମା ଗୁରୁ ଆଶ୍ରିତ ମଣିଷ ହୁଏ, କେତେ ଜନ୍ମର କୃପା ହେଲେ ଗୁରୁ କୋଳେଇ ନିଅନ୍ତି। କାହିଁକି ଜାଣି ମା ଆଉ ବାବା ପୁଅ ବୋଲି ଡାକିଦେଲେ ମୋ ପେଟ ବି ପୁରିଯାଏ। ମୋତେ ଲାଗେ ମୁଁ 10 ବର୍ଷର ଛୁଆ, ତା ବୋଲି ମୁଁ ବଡ଼ ହେଇଯାଇଛି ବୋଲି କହୁନି। ଏବେ ବି ମୁଁ ସ୍ୱପ୍ନରେ ଭୂତ ସ୍ୱପ୍ନ ଦେଖୁଛି, ମୋତେ ଆଶ୍ଚର୍ଯ୍ୟ ଲାଗେ ବେଳେବେଳେ। ଛୁଆମାନେ ଦେଖନ୍ତି ନା, ବଡ଼ ବେଲେ କ'ଣ ଦେଖନ୍ତି, ଏବେ ମୁଁ ବି ଭୂତ ସ୍ୱପ୍ନ ଦେଖୁଛି ରାତିରେ ଶୋଇଲା ବେଳେ। କିନ୍ତୁ ବାବାଙ୍କ ପାଖରେ ବସିଲେ ନିଜକୁ ପୁରା ଛୁଆ ଅନୁଭବ ହୁଏ। ଆଉ ତାଙ୍କର ସମସ୍ତଙ୍କ ପୁଅ ବୋଲି ଡାକଟା ଏତେ ଖୁସି ଦିଏ, ଆନନ୍ଦ ଦିଏ। ତେଣୁ ନିଶ୍ଚିତ ଭାବରେ ଯେ ଆନନ୍ଦ ବାଣ୍ଟିବା ପାଇଁ ଆସିଛନ୍ତି ସେ ହିଁ ଆମ ଆରାଧ୍ୟ ବୋଲ ଆନନ୍ଦେ
ହରି ହରି ବୋଲ।
ଆଉ ଭକ୍ତବନ୍ଧୁ, ପ୍ରଭୁଙ୍କ ଦରବାର ଭିତରେ ଯେତେ କଷ୍ଟ ହଉ, ଯେତେ ଯାହା ହଉ, ଯେତେ ନିନ୍ଦା ମିଳୁ, ଯେତେ ଯାହା ହଉ, ଯେଉଁମାନେ ଗୁରୁଙ୍କର ଆଶ୍ରିତ ସେମାନେ କ'ଣ କେବେ ଠାକୁରଙ୍କୁ ଛାଡ଼ି ଦେଇପାରିବେ? ଦୁଃଖ ମିଳୁ, କଷ୍ଟ ମିଳୁ, ଯାହା ବି ମିଳୁ ଜୀବନ ଭିତରେ, କେବେ ବି ଆଜ୍ଞା ଆପଣମାନେ ଠାକୁରଙ୍କୁ ଛାଡ଼ିବେନି, ଗୁରୁଙ୍କୁ ଛାଡ଼ିବେନି। କାହିଁକିନା କଳିଯୁଗରେ ସେଭଳି ମଧ୍ୟ ଧର୍ମର ପ୍ରଭାବ ବା ଅଧର୍ମର ପ୍ରଭାବରେ ଧର୍ମ ସଂକୁଚିତ ହୋଇଯିବ, ନାନାଦି ପ୍ରକାର ଗ୍ଲାନି ଘଟିବ। ହେଲେ ଯେଉଁମାନେ ଗୁରୁ ଆଶ୍ରିତ ମନ ଭିତରେ କେବେ ଗ୍ଲାନି ଆଣିବେନି ଆଜ୍ଞା। କାହିଁକିନା ଦୁଃଖ ମିଳୁ, କଷ୍ଟ ମିଳୁ, ଯାହା ବି ମିଳୁ, ଭକ୍ତ କହେ ମୋ ଗୁରୁଙ୍କର ଇଚ୍ଛା, ମୋ ପ୍ରଭୁଙ୍କର କୃପା। ଆଉ ହେ ସୁଧୀ ସଜ୍ଜନ, ବେଳେବେଳେ ତ ଅନେକ ଦୁଃଖ ଆଜ୍ଞା ଓଜାଡ଼ି ହୋଇଯାଏ ଯେଉଁମାନେ ଠାକୁରଙ୍କର ଆଶ୍ରିତ ନା। ମୁଁ ଭାବେ, ମୋ ଭାଷାରେ କହେ, ଅନେକ କବିତା ଲେଖେ, ଆଉ କବିତା ମାଧ୍ୟମରେ ଆପଣଙ୍କୁ ନିଶ୍ଚିନ୍ତ ଶୁଣାଇବେ। ଭକ୍ତ ମନକୁ ବୁଝେଇ ଦିଏ, ଠାକୁରେ ଯିଏ ତୋତେ ଭଲ ପାଏ ତାରି ଭାଗ୍ୟରେ ଅନେକ ଦୁଃଖ ଦଉନା, ତା କାରଣ ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ। ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ। ତୁମ ଦୁଃଖ ଦେବାର ତରିକା କହୁଛି, କେତେ ମୋତେ ଭଲ ପାଉଛ ହେ ଗୁରୁଦେବ, କେତେ ମୋତେ ଭଲ ପାଉଛ।
ହରି ହରି ବୋଲ।
ଜୀବନ ଭିତରେ କେତେ ପ୍ରଭୁ ମୋତେ ଭଲ ପାଉଛ। ଆଉ ହେ ସୁଧୀ ସଜ୍ଜନ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? ଜୀବନ ଭିତରେ ଠାକୁରଙ୍କୁ ଆମେ ମାନେ ସେତିକି ଭଲ ପାଇବା, ଆଉ ଭଲ ପାଇବାରେ ଆଉ ନିଶ୍ଚିନ୍ତ ସେ କୃପା ଆମ ଉପରେ ନିହାତି ଭାବରେ। ଛୋଟିଆ କଥାଟି କହି ଆଜିର ବାଣୀକୁ ବିରାମ ଦେବି। ଏ ପ୍ରବଚନର ମଞ୍ଚ ନୁହେଁ, ଠାକୁରଙ୍କ ସାମ୍ନାରେ ବସି ଠାକୁରଙ୍କ କଥା କହିବା ଆଉ ଆପଣଙ୍କ ଶ୍ରୀ ଗୁରୁଙ୍କ ଉପରେ କହିବା, ମାମୁଁ ଘରର କଥା ମା ଆଗରେ କହିବା ଯା, ଆପଣଙ୍କୁ କହିବା ସେୟା।
ମୁଁ ଯଦି ମୋ ବୋଉକୁ କହିବି, ବୋଉଲୋ, ମାମୁଁ ଘରେ ଗୋଟିଏ କୂଅ ଦେଖିଲି, ନା ତୁ ମୋଠୁ ବେଶୀ ଦେଖିଛୁ, ସେଇ କୂଅରେ ବା ତୋତେ ଗାଧେଇ ଦଉଥିଲି। ମୁଁ କହିବି, ବୋଉ, ବରକୋଳି ଗଛଟା ମାମୁଁ ଘରର ଡାହାଣ ପଟେ ହୋଇଛି। ବୋଉ କହିବ, କେତେ କଣ୍ଟା ଝଣ୍ଟାରେ ଲୁଗା ଚିରି ସେ ଗଛରୁ କୋଳି ପାଇଁ କାନ୍ଦୁଥିଲା ବେଳେ ତୋତେ କୋଳି ଆଣି ଦେଇଛି, ମୋଠୁ କ'ଣ ତୁ ବେଶୀ ଜାଣିଛୁ? ଆଉ ଯେଉଁମାନେ ଅନୁଭବୀ ଆଉ ଶ୍ରୀଗୁରୁଙ୍କର ଆଶ୍ରିତ, ତାଙ୍କ ଆଗରେ ଗୁରୁଙ୍କ କଥା ହେଉଛି କହିବା ସେୟା। କେତେ ବିପଦରୁ ସେମାନେ ଉଦ୍ଧାର ହେଇଛନ୍ତି, ଗୁରୁଙ୍କୁ ଭଲ ପାଇଲା ଭକ୍ତମାନେ ବସିଛନ୍ତି। ବାହୁଲ୍ୟ କେବଳ ତାଙ୍କ ଆଗରେ ଶ୍ରୀଗୁରୁଙ୍କର ମହିମା କହିବା। କିନ୍ତୁ ତଥାପି ମହାସତ୍ସଙ୍ଗରେ ଯଦି ଗୁରୁ ମହିମା ଆଲୋଚନା ନ କରାଯାଏ, ଆପଣମାନେ ବୋଧହୁଏ ବୁଝିପାରିବେନି। ଠାକୁର ଅନେକ ଗ୍ରନ୍ଥରେ ମଧ୍ୟ ମହାପୁରୁଷ ଲେଖିଛନ୍ତି, ତୁମେ ସଦ୍ଗୁରୁମାନଙ୍କର ପରିଚୟ ମଞ୍ଚରେ ପ୍ରଦାନ କର। କାରଣ କହିଲେ ଠାକୁର ଆସି କେତେବେଳେ ଚାଲିଯିବେ ଏ କଥା ଅଜ୍ଞାନୀମାନେ ଜାଣିପାରିବେ ନାହିଁ। ତ ସେଥିପାଇଁ ଶ୍ରୀ ଗୁରୁଙ୍କର ମହିମାକୁ ଜଗତରେ ଜଣେଇବା ପାଇଁ ଏ ଦିବାକର ସଂକଳ୍ପ ନେଇଛି। ବୋଲ ଆନନ୍ଦେ ତେଣୁ ନିଶ୍ଚିନ୍ତ ଭାବରେ, କାହିଁକି ନା ନିଜେ ଭଗବାନ ଶ୍ରୀମଦ ଭାଗବତରେ କହିଛନ୍ତି, ମୁହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ।
ହରି ହରି ବୋଲ।
ମୁଁ ଗୁରୁଙ୍କ ଭିତରେ ବସେ ଆଉ ମୋ ଠାରୁ ଗୁରୁ ଭିନ୍ନ ନୁହନ୍ତି। ଆଉ ଭକ୍ତବନ୍ଧୁ, କାହିଁକି ଏ କଥା ଆପଣମାନଙ୍କୁ କହୁଛି, ଛୋଟିଆ କଥାଟିଏ କହିଲେ ଆପଣମାନେ ବୁଝିପାରିବେ। ଆଗେ ଆଦିଶଙ୍କରାଚାର୍ଯ୍ୟଙ୍କର ଜଣେ ଶିଷ୍ୟ ଥିଲେ। ଏ 10-15 ମିନିଟର କଥା ନା ପଳେଇ ଯିବା? ଖାଇବା ତ ହେଇଯାଇଛି, ଆଉ କ'ଣ ଅସୁବିଧା? ଖରାବେଳ ସମୟ ହେଲେ ଟିକେ ଭୋଜନ ସମୟ ଭାରି ବ୍ୟତିବ୍ୟସ୍ତ ସମୟ। ମୁଁ ଜାଣିଛି ମୋ ବେଳକୁ ଠିକ୍ ପିରିୟଡ଼ ପଳେଇ ଆସୁଥିବ। ମୁଁ ଏଇଟା ଅନୁଭବ କରିଛି। ଆଉ ଆପଣମାନେ ବି ମନ ଦେଇ ଶୁଣନ୍ତି, ମୋତେ ଭାରି ଭଲ ଲାଗେ, ଆନନ୍ଦ ଲାଗେ। ମୁହଁ ଶୁଖେଇକି ଖାଇବା ପୂର୍ବରୁ ଯେଉଁଭଳିଆ ବସିଥିଲେ, ମୁଁ ଠାକୁରଙ୍କୁ ବି ଡାକୁଥିଲି, ଗୁରୁଙ୍କୁ ପ୍ରାର୍ଥନା କରେ, ମୁଁ ପ୍ରଭୁ ମୋ ପାଳି ଏବେ ନ ପଡ଼ୁ। ଏଇ ସତ କଥା। ଆଉ ମନେ ମନେ ଭାବୁଥିଲି ଧୈର୍ଯ୍ୟ ଟିକେ ଥବୁ, ଧରିରେ ପାଳି ପଡ଼ିବ ଟିକେ ଡେରିରେ। ମୁଁ ଧୈର୍ଯ୍ୟ ଧରି ବସିଲି। ତଥାପି ଗୋଟେ କ୍ଷୁଧା, ସମସ୍ତେ ଗୋଟେ ଗୋଟେ ଯେତେବେଳେ ପଳେଇ ଯାଉଛନ୍ତି, ମୁଁ ହେ ଗଲା। ଦୋକାନୀ କେବେ ଚାହେଁ ନା ତା ଗରାଖୀ ଖସି ଯାଆନ୍ତୁ। ଆଉ ଆମେ କଥାକାରମାନେ ଚାହୁଁ ସମସ୍ତେ ବସି ଟିକେ ଶୁଣନ୍ତୁ, ଆମ ମନରେ ସେଇଟା ବି ଆନନ୍ଦ। ଆଉ ପ୍ରଭୁଙ୍କ ଦରବାର ଭିତରେ ଏବେ ମହାସତ୍ସଙ୍ଗର ଆୟୋଜନ, ଆପଣମାନେ ସମସ୍ତେ ଯଦି ସାମିଲ ନ ହେବ ମହାସତ୍ସଙ୍ଗ ଅଧା ହେଇଯିବ। ମୁଁ ସେତେବେଳେ ବସି ଠାକୁରଙ୍କ, ପ୍ରଭୁ ମୋ ପାଳି ଏବେ କେବେ ନ ପାରୁ। ଆଉ ଦୀପ୍ତି ମା ଗୋଟେ ପରେ ଗୋଟେ ଆନାଉନ୍ସ କରୁଥିଲେ, ମୁଁ ଯଦି ଆନାଉନ୍ସ କରିଦେବେ ପରବର୍ତ୍ତୀ କଥାକାର ବାବା କହିବେ ମୋର ଗଲା। ଆଉ ଏପଟେ ଖାଇନାହାନ୍ତି, ଯାହାକୁ ବି ଶୁଣଉଛି ସିଏ ଖାଇନାହାନ୍ତି, ଜ୍ଞାନ ଗୁଡ଼ାକ ଉପରେ ଉପରେ ଉଡ଼ି ପଳେଇବ। ବୋଲ ଆନନ୍ଦ ଏକ ବାହାର।
ହରି ହରି ବୋଲ।
ତେଣୁ ଉପାସିଆ ଶୁଣଉଛି ଉପାସିଆକୁ ଭୋଜନ, ମାନେ ଭୋଜନର କଥା, ସିଏ ଆଉ ଆନନ୍ଦ ଲାଗିବ। ମୁଁ ଯାହାକୁ ମୁହଁ ବନଉଛି ସିଏ ଶୁଖେଇକି ବଇଛନ୍ତି ମୁହଁ, କେତେବେଳେ ସରିବ କେଜାଣି। ମୁଁ କହିଲି ଆ ଦ୍ୱାରା ଆଉ ହବନି। ଏ କିଛି ଦିନ ପୂର୍ବରୁ ଗୋଟେ ଡାକ୍ତର ଆଜ୍ଞା ଫୁଲମାଳ ଧରିକି ଓଟି ଭିତରେ ପଶିଲେ। ଏ କିଛି ଦିନ ପୂର୍ବରୁ ପେସେଣ୍ଟ କହିଲା, ଆଜ୍ଞା ଇଏ ଫୁଲମାଳ କ'ଣ ପାଇଁ? ଡାକ୍ତର କହିଲା, ଏଇଟା ମୋର ପ୍ରଥମ ଅପରେସନ୍, ଯଦି ମୁଁ ସକ୍ସେସ୍ ହୁଏ ତମେ ମୋ ବେକରେ ଦେବ, ଆଉ ଯଦି ସକ୍ସେସ୍ ନ ହୁଏ ମୁଁ ତମ ବେକରେ ଦେଇକି ଯିବି। ବୋଲ ଆନନ୍ଦ ଏକ ବାହାର।
ହରି ହରି ବୋଲ।
ସେଇଥିପାଇଁ ଆଜି ମୋର ପ୍ରଥମ ଅପରେସନ୍ ବୋଲି ଓଟି ଭିତରୁ ଏ ଫୁଲମାଳଟା ନେଇକି ଆଇଛି। ତେଣୁ ଆପଣଙ୍କର ଶୁଖିଲା ମୁହଁକୁ ଦେଖିଲା ବେଳକୁ ମୁଁ ଫୁଲମାଳ ଧରି ଓଟିରେ ବସିଲା ଭଳିଆ ଲାଗିଲା। ତେଣୁ ମୁଁ କହିଲି ଟିକେ ଆଉ ଟିକେ ଆନନ୍ଦ ହେବା ପାଇଁ ଯାହା ଭୋଜନର ବ୍ୟବସ୍ଥା ସରିଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ତାଙ୍କରି ପୀଠ, ତାଙ୍କରି ମହିମା। ଶ୍ରୀଗୁରୁ ମଧ୍ୟ ବସିଛନ୍ତି। 10-15 ମିନିଟ୍ କଥା ଶୁଣିବା ନା ପଳେଇବା ନା କ'ଣ କହୁଛନ୍ତି ଆପଣମାନେ? ଆଜି ସକାଳ ପର୍ଯ୍ୟନ୍ତ କେଉଁମାନେ ବସି, ମାନେ କାଲି ସକାଳ ପର୍ଯ୍ୟନ୍ତ ଟିକେ ହାତ ଟେକିଲେ ଯଦି ସତ୍ସଙ୍ଗ। ଇରେ ବାପା ସମସ୍ତେ। ହଉ ହଉ, ଗୋଟେ କରତାଳି ହଉ। ହରି ବୋଲ, ହୁଳହୁଳି ବୋଲ ଆନନ୍ଦେ
ହରି
ବୋଲିଏ ଶ୍ରୀ ଗୁରୁଦେବ ଭଗବାନ କି, बोलिए सदगुरुदेव भगवान की, प्रेम से बोल आनंदे।
ହରି ହରି ବୋଲ।